ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to ବାଲିଯାତ୍ରା 2024। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ଗେଟ୍ ପାଖରେ। ବର୍ତ୍ତମାନ ବାଲିଯାତ୍ରା ଗେଟ୍ ବହୁତ ସୁନ୍ଦର ଲାଗୁଛି। ଲାଇଟିଂ ପୁରା ଭଲକରି କାମ ହୋଇଛି ଏବଂ ଜୋରସୋର ଚାଲିଛି ବହୁତ। ଆଜି ଯେହେତୁ ଡେ ୱାନ୍, ଆଜି ବହୁତ ଗହଳି ଅଛି। ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲାଣି। ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ବହୁତ ଭଲ ହେବ, ଅଧାରୁ ଜମା ଛାଡ଼ି ଯାଆନ୍ତୁନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଯେଉଁ ଭାଇ ଓ ଭଉଣୀମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ପେଣ୍ଡାଲ ଦେଖୁଛନ୍ତି, ଏ ପେଣ୍ଡାଲରେ ମୁଖ୍ୟମନ୍ତ୍ରୀ ଆସିବେ। ଏଇଠି ବାଲିଯାତ୍ରା 2024ର ଉଦ୍ଘାଟନ କରିବେ ଏବଂ ଯାହାକି ବର୍ତ୍ତମାନ ଆଉ କିଛି ସମୟ ବାକି ରହିଲା। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଏବଂ ଆମେ ଏଥର ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ମେଳାରେ ସବୁ ଷ୍ଟଲ୍ ଲାଗିଛି। ହସ୍ତଶିଳ୍ପଠୁ ଆରମ୍ଭ କରି, ଗାଡ଼ିଠୁ ଆରମ୍ଭ କରି, କାର୍, ବାଇକ୍ ସହ ଫର୍ଣ୍ଣିଚରଠୁ ଆରମ୍ଭ କରି ସବୁ ଜିନିଷ ଆପଣ ମିଳିପାରିବ ପଲ୍ଲୀଶ୍ରୀ ମେଳାରେ। ଓର୍ମାସ ତରଫରୁ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ବୁଲିବା ଏବଂ ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2024, ଆମ ଅସ୍ମିତା, ଆମ ଗୌରବ, ଆମ ଓଡ଼ିଶା। ଦର୍ଶକ ବନ୍ଧୁ, ବାଲିଯାତ୍ରା ବୁଲି ଆସିଲେ ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନାର ଟେଷ୍ଟ ମଜା ନେବେ। ପତ୍ରପୋଡ଼ା ଚାଉ ବିରିୟାନୀ ଏବଂ ଚକୁଳି ଚିକେନ୍, ରସାବଳି ଏବଂ ଚାଉଳ ବରା। ଚାଉଳ ବରାର ତିଆରି ପ୍ରସ୍ତୁତ ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ ଆସିବ। ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ୍ ଗେଟ୍ ଏପଟେ ଆସିବେ ଏବଂ ଉଦ୍ଘାଟନ କରିବା ପାଇଁ ଯିବେ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ସିଟି ବର୍ତ୍ତମାନ ତା ଗେଟ୍ ଉଠିଯାଇଛି। ପୁରା ଅବିକଳ କଟକ ଦୁର୍ଗ ପରି ତିଆରି ହୋଇଛି। କଟକ ଇନ୍ କଟକ, ଓଡ଼ିଆ ଫିଲ୍ମ ସିଟି। ଏବଂ ଓଡ଼ିଆ ଫିଲ୍ମ ସିଟି ଭିତରକୁ ଯିବା, ଦେଖିବା। ବହୁତ ଲାଇଟ୍ ଲାଗିଛି ଗଛରେ ଏବଂ ତା ଭିତରେ ସବୁ କ'ଣ କ'ଣ ଓଡ଼ିଆ ଫିଲ୍ମ ସିଟିର କ'ଣ ସବୁ ପୋଷ୍ଟର ଲାଗିଛି।
ଫିଲ୍ମ ସିଟି ଭିତରେ ବହୁତ ପୁରା ବହୁତ ଲୋକ ଆଜି ଆସିଛନ୍ତି ଦେଖା କରିବା ପାଇଁ, ଯେହେତୁ ଡେ ୱାନ୍ ଅଛି। ଲୋକ ପୁରା ଭରପୁର ଲାଇଟିଂର ମଜା ନେଉଛନ୍ତି। ପୁରା ଅବିକଳ ଓଡ଼ିଆ ଫିଲ୍ମ ସିଟି ଭଳି ପୁରା ତିଆରି ହୋଇଛି। ଏପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଦର୍ଶକ ବନ୍ଧୁ, ଓଡ଼ିଆ ବହୁତ ପୁରୁଣା ଓଡ଼ିଆ ପିକ୍ଚର ମାନଙ୍କର ସବୁ ପୋଷ୍ଟର ଲାଗିଛି। ମୀନା ଆକାଶ, ଦଣ୍ଡା ବାଳୁଙ୍ଗା, ଅନୁତାପ, ବହୁତ ପୁରୁଣା ଚଳଚ୍ଚିତ୍ରର ପୁରା ସବୁ ପିକ୍ଚର ଲାଗିଛି। 90 ଦଶକର ପିକ୍ଚର ହଲ୍ରେ ଯେଉଁ ସବୁ ପିକ୍ଚର ଚାଲୁଥିଲା, ଏଇଭଳି ମାନଙ୍କର ତାଙ୍କର ସବୁ ସେଟଅପ୍ ଥିଲା। ଏଥିରେ ପିକ୍ଚର ହିଁ ହଲ୍ରେ ସବୁ ଚାଲେ 90 ଦଶକରେ। ଦର୍ଶକ ବନ୍ଧୁ, କଳିଙ୍ଗ ଷ୍ଟୁଡ଼ିଓର କାମ ଚାଲିଛି। କାମ ସରିଲା ପରେ କଳିଙ୍ଗ ଷ୍ଟୁଡ଼ିଓ ଏଇଭଳି ଭାବେ ଦେଖାଯିବ ନୂଆ ରୂପରେ, ଯାହାକି ବହୁତ ସୁନ୍ଦର ଲାଗୁଛି। ଓଡ଼ିଆ ଫିଲ୍ମ ସିଟି ହେବ କଳିଙ୍ଗ ଷ୍ଟୁଡ଼ିଓ। ଏମିତି ଦେଖାଯିବ କଳିଙ୍ଗ ଷ୍ଟୁଡ଼ିଓ ନୂଆ ଫିଲ୍ମ ସିଟି, ବହୁତ ସୁନ୍ଦର ଦେଖାଯିବ। ତାହା ଆଉ ଅଳ୍ପ କିଛି ଦିନ ଭିତରେ କଳିଙ୍ଗ ଷ୍ଟୁଡ଼ିଓର କାମ ସରିଯିବ। ମୁଖ୍ୟମନ୍ତ୍ରୀ ମନମୋହନ ମାଝୀ ପ୍ରଥମେ ଆସି ଏହି ଜାଗାର ଉଦ୍ଘାଟନ କରିଥିଲେ। ଏବଂ ଭିତରୁ ଯିବା, ଆମ ଓଡ଼ିଶା, ଆମ ପରମ୍ପରାର କିଛି ୟା ଭିତରେ ପୁରୀ ସାହି ଜାତର ଯେଉଁ ପ୍ରକାର କାଗଜ ମୁଖା, କାଠ ମୁଖା ପିନ୍ଧି ନୃତ୍ୟ କରାଯାଏ, ତାର କିଛି ଏଠି ଚିତ୍ର ମୂର୍ତ୍ତି ତିଆରି ହୋଇଛି। ଏବଂ ଆମେ ଦେଖିବା, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହୋଇଛି। ଏ ପୁରା କାଳୀ ମୂର୍ତ୍ତି, ଏ ନାଗାର୍ଜୁନ ବେଶ, ଏସବୁ ପୁରୀ ସାହି ଯାତ୍ରାରେ ଏସବୁ ବ୍ୟବହାର ହୁଏ। ବହୁତ ସୁନ୍ଦର ଲାଗୁଛି, ଯାହାକି ଦର୍ଶକଙ୍କୁ ଏଇଟା ନୂଆ ଏ ବର୍ଷରଟା ନୂଆ ବହୁତ ଆକୃଷ୍ଟ କରିବ। ଶାଢ଼ୀ ତିଆରି ମେସିନ୍, ଯାହାକି ପୁରା କାଠର ପ୍ରସ୍ତୁତ। ଇଏ ହେଲା ରେଶମ, ଏଥିରେ ଶାଢ଼ୀର ଯେଉଁ ସୂତା ତିଆରି ହୁଏ। ଇଏ ହେଲା ରଥ ଚକ, ରଥ ଦଉଡ଼ି, ଜଗନ୍ନାଥ ରଥଚକ୍ର ଏବଂ ଆଗରେ ଦୁଇଟା ଡାଇନୋସର ଅଛନ୍ତି, ଯାହାକି ରବରରେ ତିଆରି, ପୁରା ଅବିକଳ ପୁରା ଡାଇନୋସର ଭଳିଆ ଲାଗୁଛନ୍ତି। ବହୁତ ସୁନ୍ଦର ହୋଇଛି। ମୋ ଦର୍ଶକ ବନ୍ଧୁ, ଆପଣ ବାଲିଯାତ୍ରା ବୁଲିବାକୁ ଆସିଲେ ଘୋଡ଼ା, ଓଟର ସ୍ଲାଇଡ଼ିଂର ମଜା ନେଇପାରିବେ ଏବଂ ଛୋଟ ପିଲାମାନଙ୍କ ପାଇଁ ବି ଇଲେକ୍ଟ୍ରିକ୍ ଗାଡ଼ି ଅଛି, ଯାହା ଏମାନେ ମଜା ନେଇପାରିବେ। ବର୍ତ୍ତମାନ ଆଗକୁ ଅଛି ହାଇକୋର୍ଟ। ହାଇକୋର୍ଟର ପୁରା ଅବିକଳର ପୁରା ନକ୍ସାର ଚିତ୍ର ପୁରା ଏଇଟା ତିଆରି ହୋଇଛି। ବର୍ତ୍ତମାନ ବନ୍ଦ ଅଛି, କାଲି ୟା ଭିତରକୁ ପ୍ରବେଶ ଅନୁମତି ମିଳିବ। ଦର୍ଶକ ବନ୍ଧୁ, ଏ ବର୍ଷ ବହୁତ ସୁନ୍ଦର ସୁନ୍ଦର ଦୋଳି ଆସିଛି, ରାମଦୋଳି, ଯାହାକି ବହୁତ ଦର୍ଶକଙ୍କୁ ଆକୃଷ୍ଟ କରିବ। ରାମଦୋଳିର ମଜା ନେଇପାରିବେ। ବହୁତ ସୁନ୍ଦର ଦୋଳି ଆସିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଏ ନୂଆ ଦୋଳି ଆସିଛି, ଯାହାକି ଆମ ଓଡ଼ିଶାରେ ଏଇଟା ପ୍ରଥମ ସ୍ଲାଇଡ଼ିଂ ଦୋଳି। ବହୁତ ମଜା ନେଇପାରିବେ। ଏଇଟା କାଲି ଇଏ ଦୋଳି ବି ଏ ବର୍ଷ ଇଣ୍ଡିଆରେ ଏଇଟା ନୂଆ କରି କଟକ ବାଲିଯାତ୍ରାରେ ଇନଷ୍ଟଲ୍ ହୋଇଛି। କାଲିଠାରୁ ଏଇଟା ଷ୍ଟାର୍ଟ ହେବ ଡେ 2ରୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।